ଫ୍ରେଣ୍ଡସ୍, ଏଇଟା ହେଉଛି ସକାଳ ସମୟ। ତ ସକାଳୁ ସକାଳୁ ମୁଁ ବଢ଼ିଆଳ ମାନେ ଚିପିକି ଦେଖି ସାରିଲିଣି। ତ ତା ଭିତରେ ଦୁଇ ତିନିଟା ପାଚି ଯାଇଛି। ତ ମୁଁ ଭାବିଲି ତାକୁ ଆଜି ସକାଳୁ ସକାଳୁ ବ୍ରସ୍ କରିବାକୁ ବଢ଼ିଆଳ ଖାଇଦେବି। ରାତି ସାରା ରାତିରେ ମୁଁ ଅପେକ୍ଷା କରିଥିଲି। ଆଉ ଇଏ ମୋତେ ୱାର୍ଣ୍ଣିଂ ଦେଇଥିଲେ ଯେ ମାନେ କଞ୍ଚା ବିଲକୁଲ ବି ନ ଖାଇବା ପାଇଁ, ଆଉ କଞ୍ଚା ଖାଇଲେ ପେଟ ଜୋରରେ ପେନ୍ ହେଉଛି, ମୁଁ ଯେଉଁଟାକି ଭୋଗି ସାରିଛି। ତ ସେଥିପାଇଁ ପାଚିବାଟା ଅପେକ୍ଷା କରିଥିଲି। ଆଉ ଏଠି ଗୋଲ୍ଡି ଛତୁଆ ଫତୁଆ ଖାଇସାରିକି ତା'ର ପଢ଼ାରେ ବସି ପଡ଼ିଛି। ଆଉ ମୁଁ ଯେତିକି ସମୟ ବସୁଛି ସେତିକି ସମୟ ପଢ଼ୁଛି, ନହେଲେ ନାହିଁ ସେ ପଢ଼ୁନି। ମୁଁ ବଢ଼ିଆଳ ଗୋଟେ ପ୍ଲେଟ୍ରେ ଧରିକି ତା ପାଖରେ ବସିକି ଖାଉଛି ଆଉ ସିଏ ଏଠି ପଢ଼ୁଛି। କାହିଁକିନା ତାକୁ ପ୍ରଥମେ ମୁଁ ଏଠି ପଢ଼ା ଦେଇଦେଇଛି। ଏବେ ୱାର୍ଡ଼ ମିନିଂ ଟିକେ ପ୍ରାକ୍ଟିସ୍ କରିବାକୁ ଦେଇଛି, ସେଇ ୱାର୍ଡ଼ ମିନିଂ ପ୍ରାକ୍ଟିସ୍ କରୁଛି। ତ ଏଠି ଫ୍ରେଣ୍ଡସ୍, ମୁଁ ତ ତାକୁ ପଢ଼ା ଦେଇ ଦେଇଥିଲି, ତା ଭିତରେ ତା ପାପା ପଳେଇ ଆସିଲେଣି। ଆଉ ଗୋଲ୍ଡି କ'ଣ କରିଥିଲା ନା, ଠକିକି ମାନେ ଟିଫିନ୍ ଖାଇବ ବୋଲି ମାର୍କେଟ ଯିବ ବୋଲି କହୁଥିଲା, ମାନେ ପଢ଼ିବନି ବୋଲି। ମାର୍କେଟ ପଳେଇଲେ ତ ମୁଁ ସିଆଡ଼େ ଟିଫିନ୍ ଖାଇବା ନାଁରେ ପଳେଇବି, ଆଉ ପଢ଼ା ପଢ଼ିବାକୁ ପଡ଼ିବନି। ଆଉ ତ ମୁଁ ତାକୁ କହିଲି ସେ ଚାଲାକି କରିକି ଯିବ ବୋଲି ବାହାରିଛି। ତ ତା ବାପା ତା ପାଇଁ ବରା ଆଉ ଆଳୁଚପ ଆଣିଛନ୍ତି। ମୁଁ ଜାଣିଛି ସେ ଏବେ ତାକୁ ଟୋଟାଲ୍ ଭୋକ ନାହିଁ, କାରଣ ଛତୁଆ ଖାଇକି ବସିଛି। ତ ଆଣିକି ତାକୁ ଦିଆହେଲା। ତା ବାପା ତାକୁ ତା ପାଖରେ ଦେଇକି ବସିଛନ୍ତି, କହିଛନ୍ତି ଏଠି ଖାଉଥା ଆଉ ବସିକି ପଢ଼ୁଥା। ତ ତାର ପ୍ରୋବ୍ଲେମ୍ ହେଇଗଲା, ବାହାନାଟା ତ କିଛି କାମ କଲାନି। ସେ ମାର୍କେଟ ଯାଇଥାନ୍ତା ଆଉ ପାଠ ବି ପଢ଼ିନଥାନ୍ତା, କିନ୍ତୁ କିଛି ହେଲାନି। ତ ତାକୁ କୁହାହେଇଛି ୟାକୁ ଶେଷ କରିବା ପାଇଁ 10-15 ମିନିଟ୍ ଭିତରେ। ସେ ଖାଲି ଜୁଳୁ ଜୁଳିକି ଅନଉଛି, ବେକାର ହେଇଗଲା ସବୁ, କିଛି କାମ କରୁନୁ, କିନ୍ତୁ ଖାଇବାର ନାହିଁ। ଦେଖନ୍ତୁ ଏଇଠି ବସିଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଅଧାରୁ ଜମା ଯିବେନି, କାରଣ ଆଗକୁ ଆଗକୁ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ।
ତ ଫ୍ରେଣ୍ଡସ୍, ଏଠି ମୋ ଗ୍ରାଇଣ୍ଡର ଖରାପ ହେଇଛି, ତ ମୁଁ ଏଠି ତାକୁ ବାହାର କରିକି ରଖିଛି। ମୋତେ କହିଲେ ବ୍ୟାଗ୍ରେ ପୁରେଇ ଦେଲେ ନେଇକି ଦେଖିବେ କ'ଣ ହେଇଛି କ'ଣ ନାହିଁ। ତ ଏଠି ଚିକେନ୍ ହେଇଯାଇଛି, ବାଦାମ ଭାଜିଥିଲି ଆକ୍ଚୁଆଲି, ମାନେ ଭାଜିକି ରଖିଦେଇଛି, କାରଣ ସେ ମନ୍ଥାମନ୍ଥି କରିକି ଖାଇଲା ବେଳେ ଖାଆନ୍ତି। ତ ଏଠି ସେ ବରା ଆଳୁଚପ ଖାଇବେ, ତା ସହିତ ମୋତେ କହିଲେ ଡବଲ୍ ଅଣ୍ଡା ଆମଲେଟ୍ ଗୋଟେ ବନେଇବା ପାଇଁ। ତ ପିଆଜ କଞ୍ଚା ଲଙ୍କା ମୁଁ ଗୋଟେ କାଟିକି ତାଙ୍କ ପାଇଁ ଆମଲେଟ୍ ବନାଉଛି, ତା ସହିତ ଫ୍ରୁଟ୍ ବି ଖାଇବେ। ତ ତାଙ୍କର ବ୍ରେକଫାଷ୍ଟ ଆଜି ସେଇଆ ହିଁ ହେବ, ବରା ଆଳୁଚପ ଆଉ ଅଣ୍ଡା ଆମଲେଟ୍ ଆଉ ତା ସହିତ ଫ୍ରୁଟ୍ସ। ତ ଏଇଟା ସବୁ ସେ ଖାଇକି ଆଜି ଯିବେ ଭାରି। ତ ଏଠି ମୁଁ ଆମଲେଟ୍ ତାଙ୍କ ପାଇଁ କରୁଛି। ଯେହେତୁ ଆଜି ସଣ୍ଡେ, ତ ଚିକେନ୍ ବି ପଳେଇ ଆସିଛି, କିନ୍ତୁ ପ୍ରାୟ ଟାଇମ୍ ମାଛ ଫାଛ ଆସୁନି, କାରଣ ଚିଙ୍ଗୁଡ଼ି ଆଣିଲେ ରେହାନ ଖାଉନି, ତାର ଆଲର୍ଜି। ଆଉ ଆମର ଏଠି କଙ୍କଡ଼ା ଫଙ୍କଡ଼ା ମିଳୁନି, ଯେବେ ପାରାଦୀପ ଗଲେ ହିଁ ସବୁ ମିଳୁଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ତାଙ୍କ ପାଇଁ ଟିଫିନ୍ ରେଡ଼ି ହେଇଗଲା, ମୁଁ ରେଡ଼ି କରିକି ତାଙ୍କୁ ଦେଇଦେଉଛି। ତାପରେ ଯେହେତୁ ଗ୍ରାଇଣ୍ଡର ଖରାପ ଆଜି, ମାନେ ବହୁତ କଷ୍ଟରେ ଆଜି ଚିକେନ୍ ତରକାରୀ ହେବ। ତ ଏଇଠି ମୁଁ ଅଦା ରସୁଣ ମାନେ ହେମଦସ୍ତାରେ ଛେଚୁଛି। ମୋ ପାଖରେ ଶିଳ ନାହିଁ। ମୁଁ ୟାଙ୍କୁ ବହୁତ ଥର କହିଲିଣି ଶିଳ ଗୋଟେ ଆଣ, ଶିଳ ଗୋଟେ ଆଣ, କିନ୍ତୁ ଏ ମଝିରେ ମାନେ ଶିଳ ଖୋଜା ଅଭିଯାନରେ ବୁଲୁଥିଲେ, କିନ୍ତୁ ସିଏ ଯିଏ ଶିଳ ବିକୁଥିଲା ଆମର ଏଇ ଲୋକାଲରେ, ସେ ଆଉ ବିକୁନି। ଆଉ ଶିଳ ପ୍ରାୟ ଲୋକଙ୍କର ଦରକାର ହେଉନି, କିନ୍ତୁ ମୋର ଶିଳଟା ବହୁତ ଦରକାର। ବେଳେବେଳେ ଇଚ୍ଛା ହୁଏ ଶିଳରେ ବାଟିକି କରିବା ପାଇଁ। ତ ପୁଣି ଶିଳ ଖୋଜା ଅଭିଯାନ ଆରମ୍ଭ ହେବ, ଆଉ ଶିଳ ବହୁତ ଶୀଘ୍ର ଆସିବ ଘରକୁ। ଏଠି ମୋର ମସଲା କଷାକଷି ଆରମ୍ଭ ହେଇଗଲାଣି, ମସଲା ବି କଷା ହେଇଗଲାଣି। ତା ସହିତ ମୁଁ ଏଠି ମାଂସ ଆଳୁ କଷି ଦେଉଛି ଭଲ ଭାବରେ। କିନ୍ତୁ ଅଦା ରସୁଣ ଛେଚିକି ଯେହେତୁ ପକେଇଛି, ମୋତେ ମସଲା କଷିବାକୁ ଟିକେ ଟାଇମ୍ ଲାଗିଲା, କାରଣ ବାଟିଦେଲେ ଫଟାଫଟ ହେଇଯାଏ, କିନ୍ତୁ ଏମିତି ଯେତେ ଆପଣ ଛେଚନ୍ତୁ ବି କିନ୍ତୁ ଯାହା ବି ହେଲେ ଟିକେ ଖେଦଳ ଖେଦଳ ରହୁଛି। ତ ଫ୍ରେଣ୍ଡସ୍, ଏଠି ମୁଁ ଗରମ ପାଣି ବସେଇଛି, କାରଣ ମୁଁ ମସଲା ଏ ଯେଉଁ ସରି ଚିକେନଟା ମୁଁ ଏଠି ଟିକେ ଜୁକୁଜୁକିଆ କରିବି, କାରଣ ଚିକେନ୍ ଖାଇ ଖାଇ ସବୁବେଳେ ଇଏ ବୋର୍ ହେଇଗଲେଣି। ତ ସେଥିପାଇଁ କହୁଛନ୍ତି ଝୋଳ ଫୋଳ କିଛି ନାହିଁ, ଡାଲି କରିକି ଚିକେନ୍ କଷା ଏମିତି କରିବା ପାଇଁ। ତ ମୁଁ ଜଷ୍ଟ ଖାଲି ଆଳୁଟା ସିଝିବା ପାଇଁ ଟିକେ ଟାଇମ୍ ଲାଗୁଛି, ଆଳୁଟା ଭଲରେ ସିଝୁନି, ତ ସେଇଥିପାଇଁ ଟିକେ ଗରମ ପାଣି ଦେଇଦେଲି। ଏଠି ମୋର ଚିକେନ୍ କଷା ପୁରା ହେଇଗଲାଣି ଜୁକୁଜୁକିଆ ଟାଇପ୍ର। ତ ଟିକେ ଧନିଆ ପତ୍ର ଛିଞ୍ଚି ଦେଉଛି। ଶୀତ ଦିନେ ତେବେ ଧନିଆ ପତ୍ର ବହୁତ ମାତ୍ରାରେ ମିଳୁଛି, ଆଉ ମୋର ବାଲକୋନିରେ ଧନିଆ ପତ୍ର ହେଇନି। ତ ଗୋଲ୍ଡି ଏଠି ଗାଧୋଇ ପାଧେଇକି ବସିକି ଭାତ ଚିକେନ୍ ଖାଉଛି। ଚିକେନ୍ ଚିନ୍ ଥୁଆ ହେଇଛି, ଡାଲି ଭାତ ସେ ଖାଇସାରିଲାଣି ଆଉ ଅଧା ଅଧି ତଳେ ପକାଇ ସାରିଲାଣି। ତେଣୁ ତାର ଯେମିତି ଖୁସି ଯେମିତି ଖାଇବା ତାକୁ ସେମିତି ଛାଡ଼ି ଦିଆହେଉଛି।
ତ ଫ୍ରେଣ୍ଡସ୍, ମୁଁ ମଞ୍ଜି ପୋତିଥିଲି ଅନଲାଇନ୍, ଯେଉଁ ଗଛ ଆଣିଥିଲି, ତ ମଞ୍ଜି ପୋତିଥିଲି। ସେ ମଞ୍ଜି ନା ମାନେ ବିଶ୍ୱାସ କରିବେନି, 2 ଦିନରେ ସବୁ ଗଜା ଉଠିକି ଗଛ ହେଇଗଲାଣି। ମାନେ ମୁଁ ଆଶ୍ଚର୍ଯ୍ୟ, 2 ଦିନରେ କେମିତି ଗଛ ଉଠିଲା। ଚାଲନ୍ତୁ ଆପଣମାନଙ୍କୁ ମୋତେ ଦେଖାଉଛି 2 ଦିନରେ କେମିତି ଗଛ ଉଠିଛି। ଆକ୍ଚୁଆଲି କହୁଛି ଗୋଟେ କଥା।
ତ ଫ୍ରେଣ୍ଡସ୍, 2 ଦିନ ତଳେ ମୁଁ ଆପଣମାନଙ୍କୁ ଏଇ ଯେଉଁ ମଞ୍ଜି ତାକୁ ଲଗେଇଥିଲି, ଦେଖାଉଥିଲି ଭିଡ଼ିଓରେ। ତ ଦେଖନ୍ତୁ, ଗଛ କାଲିଠୁ ହେଇଗଲାଣି। ମୁଁ କାଲି ଦେଖିକି ଆଶ୍ଚର୍ଯ୍ୟ, ଆଉ ଆଜି ଭିଡ଼ିଓ ବନାଉଛି। ଦେଖନ୍ତୁ କେଡ଼େ କେଡ଼େ ଗଛ ହେଇଗଲାଣି। କିନ୍ତୁ ସେଇ ମଞ୍ଜିରୁ ମୁଁ ଭାବିଲି ବୋଧେ ମାଟିରେ କ'ଣ ମଞ୍ଜି ଫଞ୍ଜି ପଡ଼ିଥିଲା କି, କିନ୍ତୁ ନାଇଁ, ଇଏ ସେଇ ମଞ୍ଜିରୁ ହିଁ ଗଛ ଉଠିଛି ଦେଖନ୍ତୁ। ଆଉ ଏଠି ଫ୍ରେଣ୍ଡସ୍, ମୁଁ ନା ଇଏ ସରୁ ପିଆଜ ଆଣିଥିଲି, ଯେଉଁ ଛୋଟ ପିଆଜ, ମାନେ ଏମିତି ମନ୍ଥା ମନ୍ଥି କରିକି ଚକଟିକି ଖାଇବା ପାଇଁ। ମୁଁ ତାକୁ କ'ଣ କରିଛି ନା, ଟିକେ ଟିକେ ଗଜା ହେଇଥିଲା, ମୁଁ ତାକୁ ଏମିତି ଫାଙ୍କରେ ଫାଙ୍କରେ ଯେଉଁଠି ଟିକେ ଟିକେ ମାଟି ଅଛି ପୋତି ଦେଇଛି। ଆଉ କାରଣ ପିଆଜର ପତ୍ରଟା ବି ବହୁତ ମାନେ ଦରକାର ହୁଏ ବେଳେବେଳେ। ଏ ଶୀତ ଦିନେ ଗୋଟେ ଗୋଟେ ରେସିପି ମୁଁ ଚାଇନିଜ୍ ଫୁଡ଼୍ ବନାଏ, କିନ୍ତୁ ଏଇ ପିଆଜ ପତ୍ରଟା ନଥାଏ, ତ ଏମିତି ମୋର ପିଆଜ ପତ୍ରଟା ବି ଦରକାର ହେବ।
ତ ଫ୍ରେଣ୍ଡସ୍, ଗୋଲ୍ଡି ଦେଖୁଛନ୍ତି କେମିତି ଖାଉଛି। ମାନେ ଇଏ ମନା କରିଛନ୍ତି ସେଠି ଖାଇବାକୁ, ଇଏ ଡାଇନିଂ ଛଡ଼ା ଆଉ କେଉଁଠି ଖାଇବନି। ସେ ଟିଭି ଦେଖିବା ପାଇଁ ଏ ନଥିଲା ବେଳେ ସବୁ ହେଇଠି ଚକାଆସନ ପକାଇ ଦେଉଛି ପୁରା, ସେଇଠି ବସିକି ଖାଉଛି। ଆଉ ଖାଇକି ଢଳା ଢଳି ତାର କେମିତି ଚଲେଇଛି। ଆଉ ସେଇଠି ଖାଇବା ଘଣ୍ଟେ ହେଲା ସେ ବସିଛି ସେଇଠି। ଆଉ ଇଏ ମୋତେ କହିଲେ ସେ ଘଣ୍ଟେ ହଉ 2 ଘଣ୍ଟା ହଉ, କିନ୍ତୁ ତାକୁ ମୁଁ ଖୁଆଇବିନି, ସେ ତାର ନିଜେ ଯଦି ଖାଉଛି ଖାଉ, ନହେଲେ ନାହିଁ। ତାକୁ ଘଣ୍ଟେ ହେଲା ବସା ହେଇଛି, କିନ୍ତୁ ଘଣ୍ଟେ ପରେ ବି ଭାତ ପୁରା ପାଣି ପାଣି ହେଇଗଲାଣି, ସେ ଧରିକି ବସିଛି। ସେଥିରେ ପୁଣି ମାଂସ ଯେମିତି ସେମିତି ଥୁଆ ହେଇଛି, ଖାଲି ଭାତ ଆଉ ଡାଲିକୁ ଗୋଳେଇକି ଖାଉଛି। ତ ଏମିତି ଖାଇବା ପ୍ରୋବ୍ଲେମ୍ ଛାଡ଼, ଆଉ କ'ଣ କହିବି। ତ ଫ୍ରେଣ୍ଡସ୍, ସେଇ କଥା କହୁଥିଲି ବା ଆମେ ଅନଲାଇନ୍ ନା ଗୋଟେ ଗଛ ମଗେଇଥିଲୁ, ମାନେ ଗୋଟେ ବର୍ଷ ତଳେ, ରେନବୋ ରୋଜ୍ ଯେଉଁଟା ଆପଣମାନେ ଅନଲାଇନ୍ ଦେଖୁଥିବେ। ଆମେ ଏବେ ବଢ଼ିଆ ବଢ଼ିଆ ଫୁଲ ଫୁଟୁଛି, ଅନଲାଇନ୍ ମଗେଇଦେଲୁ। ଅନଲାଇନ୍ ମଗେଇଲୁ, ତାର ମଞ୍ଜି ବି ଆସିଲା, ଏମିତି ଯେମିତି ଧନିଆ ଟାଇପ୍ର ମଞ୍ଜି, ତ ମଞ୍ଜି ଆସିଲା। ତ ଆମେ ସେ ଯେଉଁ ପ୍ରୋସେସ୍ କହିଥିଲା, ସେ ପ୍ରୋସେସ୍ରେ ଆମେ ଲଗେଇଥିଲୁ। ଲଗେଇବାର ବିଶ୍ୱାସ କରିବେନି, ଆମେ ରାତିରେ ତାକୁ ଲଗେଇକି ରଖିଲୁ ଯେମିତି ରଖିବା କଥା, ସକାଳକୁ ଏତେ ବଡ଼ ବଡ଼ ଗଛ ଉଠିଯାଇଛି। ଆମେ ପୁରା ଆଶ୍ଚର୍ଯ୍ୟ, ଏମିତି ତ କେବେ ଗଛ ଉଠେନି, ଆଉ ଏତେ ବଢ଼ିଆ ତ ମାନେ ଭଲ ମଞ୍ଜି ବୋଧେ ଗଛ ଉଠିଯାଇଛି। ଆଉ ସବୁ ମଞ୍ଜି ପୁରା ଏତେ ବଡ଼ ବଡ଼ ହେଇଯାଇଛି, 2 ଦିନରେ ଏତେ ବଡ଼ ବଡ଼ ହେଇଗଲା। ତ ତାପରେ ତାକୁ ଆମେ ବୁଣିଦେଲୁ, ଯେମିତି ଲଗାନ୍ତି ବୁଣିଦେଲୁ, ସେ ଚେର ଟିକେ ଟିକେ ହେଇଥିଲା ବୁଣିଦେଲୁ। ଆଉ ତାପରେ ଦେଖିଲା ବେଳକୁ ଏତେ ବଡ଼ ବଡ଼ ହେଇକି ପୁରା ହାତେ ହାତେ ଲମ୍ବା ହେଇକି ଯେମିତି ମୂଳା ଗଛ ସେମିତି ହିଁ ହେଲା। ସେ କେଉଁ ରୋଜ ମୋଜ ଗଛ କିଛି ନୁହଁ, ପୁରା ଠକ ହେଲା। ତ ସେବେଠୁ ଆମେ ମଞ୍ଜି ମଗାଉନଥିଲୁ, ଯାହା ବି ଗଛ ଡାଇରେକ୍ଟ ମଗାଉଥିଲୁ। ତ ଏଇଟା ମୁଁ ଅନଲାଇନ୍ ପୁଣି ମଗେଇଛି ମଞ୍ଜି ଜାଣିକି, ତାପରେ ଆଉ କେବେ ମଗେଇ ନଥିଲୁ। ଇଏ ମୋତେ ସେଇ ଡିଟୋ ଜିନିଷ କହୁଥିଲେ, କହିଲେ ଅନଲାଇନ୍ ମଞ୍ଜି କାହିଁ ମଗେଇଲି, ସେ ପୁଣି କ'ଣ ଧୋକା ଫୋକା ଦେବ। ମୁଁ କହିଲି 100 ଟଙ୍କାର ଜିନିଷ ତ, ଦେଖାଯାଉ କ'ଣ ହେଉଛି। ଯେ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ମୁଁ ସେ 2 ଦିନ ତଳେ ଭିଡ଼ିଓ ବନେଇକି ଆପଣଙ୍କୁ ବୁଣିକି ଦେଖେଇଥିଲି, ଇଏ ଆଜି ଏଡ଼ିକି ଏଡ଼ିକି ଗଛ ହେଇଗଲାଣି, ମାନେ କାଲିଠୁ ବାହାରି ସାରିଲାଣି, ମାନେ ଦିନକରେ ସେ ଏତିକି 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 ବାହାରି ଯାଇଛି। ଆଜି ଆପଣ ଦେଖିଲେ ଏତିକି ଏତିକି ଗଛ। ତ ଦେଖାଯାଉ, ସେଇ ଡର ଲାଗିଲାଣି ଯେମିତି ଆଗରୁ ଯେମିତି ହେଉଥିଲା ସେମିତି କାଳେ ହେବ କି କ'ଣ, କିନ୍ତୁ ଦେଖାଯାଉ ହେଉଛି କି ନାହିଁ, କ'ଣ ହେଉଛି, ଆଉ ଟିକେ ବଡ଼ ହେଲେ ଜଣାପଡ଼ିବ ସେଇଟା ଆକ୍ଚୁଆଲି କ'ଣ। ତ ସେଇଟା ଆପଣମାନଙ୍କୁ ଆଜିକାଲି ଦେଖିବା ମାନେ ଦେଖିବାର ଥିଲା ଯେ ଦେଖନ୍ତୁ, ମାନେ ଗୋଟେ ଦିନରେ ଗଛ ହେଇଯାଉଛି, ଆଶ୍ଚର୍ଯ୍ୟ। ତ ଆଉ ତ ଫ୍ରେଣ୍ଡସ୍, ଆଉ ଭାବୁଛି ଗୋଲ୍ଡିର ତ ଖିଆପିଆ ସରିଗଲା, ରିହାନ ପଳେଇଲା ସ୍କୁଲ, ଏ ଯେଉଁ ସରି ଟ୍ୟୁସନ୍, ତାର ଆଜି 2:30ରେ ଟ୍ୟୁସନ୍ ଅଛି। ତ ମୁଁ ଭାବୁଛି ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବି ଫ୍ରେଣ୍ଡସ୍। ଆଉ ଭିଡ଼ିଓ ଲମ୍ବା ହେଇଗଲେ ବି ଆପଣମାନେ ଦେଖୁନାହାନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭଲ ଲାଗୁଥିଲେ ସେୟାର ବି କରନ୍ତୁ ଫ୍ୟାମିଲି ମେମ୍ବରମାନଙ୍କ ସହିତ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା, ରହୁଛି, ଜୟ ଜଗନ୍ନାଥ।